ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆସନ୍ତା 28 ସନ୍ଧ୍ୟାରୁ ରାତି ମଧ୍ୟରେ ବାତ୍ୟା ଛୁଇଁବ ଆନ୍ଧ୍ର ଉପକୂଳ। ମଛଲିପଟ୍ଟନମରୁ କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପ୍ରବଳ ବର୍ଷା ସହ ପବନର ବେଗ ରହିବ 90ରୁ 100 କିଲୋମିଟର। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ 80 କିଲୋମିଟର ବେଗରେ ପବନ। 28 ଏବଂ 29 ତାରିଖ ଦିନ 2 ଦିନ ପ୍ରବଳ ବର୍ଷା ଆକଳନ। ଦକ୍ଷିଣ ଉପକୂଳକୁ ବେଶୀ ପ୍ରଭାବ। 15 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସହରାଞ୍ଚଳରେ ସବୁ ଅଧିକାରୀଙ୍କ ଛୁଟି ବାତିଲ। ତଳି ଅଞ୍ଚଳ ଭୂସ୍ଖଳନ, ସହରୀ ବନ୍ୟା ଆଶଙ୍କାରେ ସତର୍କତା। ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ବାହିନୀ ସଜାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ସମୁଦ୍ରରେ 3 ଦିନ ସ୍ନାନ ମନା। 1.5 ଲକ୍ଷ କୋଟି ନିବେଶ, 66,000 ନିଯୁକ୍ତି ସୁଯୋଗ। ଆଦାନୀ ଖଟାଇବ 84,000 କୋଟି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ କ୍ଲିୟରାନ୍ସ ବୈଠକରେ ଅନୁମୋଦନ। ଖୋର୍ଦ୍ଧାରେ ରିଲାଏନ୍ସ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍। ଆଜି ପ୍ରଧାନମନ୍ତ୍ରୀଙ୍କ 127ତମ ମନ୍ କି ବାତ୍। ବିହାର ନିର୍ବାଚନରେ ସାମିଲ ହେବା ନେଇ ଅପିଲ ସହ ଛଟ୍ର ବଧାଇ ଜଣାଇବେ ମୋଦି। ସ୍ୱଦେଶୀ ସାମଗ୍ରୀ କିଣିବା ନେଇ କରିପାରନ୍ତି ଆହ୍ୱାନ। ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗ୍ରାମ ସଭା ନିଷ୍ପତ୍ତି ଚୂଡ଼ାନ୍ତ, ଅନ୍ୟ କାହାର ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। ଚୂଡ଼ାନ୍ତ ତାଲିକା ଉପରେ ହୋଇପାରିବନି ତଦନ୍ତ। ଦିଲ୍ଲୀ ପବନରେ ଜହର। ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର। ଶ୍ୱାସଜନିତ ରୋଗୀଙ୍କ ସହ ଆଲର୍ଜି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ସୂଚନା। ମାସ୍କ ଲଗାଇ ବାହାରକୁ ଯିବା ଲାଗି ଡାକ୍ତରଙ୍କ ପରାମର୍ଶ।
କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା ମଇଦାନ। ଫୋକସ୍ରେ ମହିଳା ଭୋଟର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖେଳିଲେ ମହିଳା କାର୍ଡ। ସୁଭଦ୍ରା ସମାବେଶ କରି ଆକୃଷ୍ଟ କରିବା ପାଇଁ ପ୍ରୟାସ। ବିରୋଧୀ ବିଜେଡି ଓ କଂଗ୍ରେସର ରଣନୀତି।
ଚାଷୀ ମୁଣ୍ଡରେ ଚଡ଼କ, ଦାଉ ସାଧିଲେଣି ଚକଡ଼ା ପୋକ। ପୋକ ଲାଗି ଲାଲ ହେଉଛି, ଶୁଖିଯାଉଛି ଗଛ। ଅମଳ ସମୟରେ ପୋକ ବ୍ୟାପିବା ଯୋଗୁଁ ଚିନ୍ତାରେ କେନ୍ଦୁଝର ଚାଷୀ। ବିଶିଷ୍ଟ ହାସ୍ୟ ଅଭିନେତା ସତୀଶ ଶାହଙ୍କ ପରଲୋକ। ମୁମ୍ବାଇରେ 74 ବର୍ଷ ବୟସରେ ଦେହାନ୍ତ। କିଡନୀ ରୋଗରେ ପୀଡ଼ିତ ଥିଲେ ସତୀଶ। 140ରୁ ଅଧିକ ଫିଲ୍ମରେ କରିଥିଲେ ଅଭିନୟ। ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ ଉମାକାନ୍ତ ପଟେଲ ଗିରଫ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଗିରଫ କଲା ଏୟାରପୋର୍ଟ ଥାନା ପୋଲିସ। ବିବାହ ପ୍ରତିଶ୍ରୁତି ଦେଇ 4 ବର୍ଷ ଧରି ଜଣେ ଯୁବତୀଙ୍କ ସହ ଥିଲେ ସମ୍ପର୍କରେ। ଗୋଡ଼ାଇଲା ଗୋଠ ଛଡ଼ା ଦନ୍ତା। ବାରିପଦା ବେତନଟି ଦହିକୋଟି ଗାଁରେ ଦନ୍ତା ହାତୀର ଉପଦ୍ରବ। ଭୁରୁକୁଣ୍ଡି ଛକ ନିକଟରେ ଅଟକିଥିବା ବସ୍କୁ ଗୋଡ଼ାଇଲା। କାହାର କିଛି କ୍ଷୟକ୍ଷତି ହୋଇନି। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ହିଂସା। 2 ଜଣ ଆଦିବାସୀ ଯୁବକଙ୍କ ଗଳା କାଟି ହତ୍ୟା। ଉସୁର ଥାନା ନେଲାକାଙ୍କେର ଗାଁରେ ପଶିଥିଲେ 40ରୁ 50 ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ସନ୍ଦେହ।
ବାରାହା ଫାଶରେ ପଡ଼ି ଯୁବକଙ୍କର ମୃତ୍ୟୁ। କୋରାପୁଟ ସେମିଳିଗୁଡ଼ା ବ୍ଲକ ଅଲିଗା ସ୍କୁଲ ନିକଟରେ ଅଘଟଣ। ବାରାହା ପାଇଁ ବିଛାଯାଇଥିଲା ବିଦ୍ୟୁତ ତାର। ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକଙ୍କର ମୃତ୍ୟୁ। କିଏ ଫାଶ ଲଗାଇଥିଲା, ତଦନ୍ତ କରୁଛି ପୋଲିସ। ଦିଲ୍ଲୀ ମେହରୌଲି ଅଞ୍ଚଳରେ ପୋଲିସ ଏବଂ ଅପରାଧୀ ଗୁଳି ବିନିମୟ। କୁଖ୍ୟାତ ଅପରାଧୀ କୋକୁ ପାହାଡ଼ିଆ ଆହତ। ସୋପଟ ନଙ୍ଗଲୋଇରେ ମଧ୍ୟ ଏନକାଉଣ୍ଟର। 3 କୁଖ୍ୟାତ ଅପରାଧୀ ଆହତ। ପଣ୍ଡ ହେଲା ଅପରାଧ ଷଡ଼ଯନ୍ତ୍ର।
ମହାରାଷ୍ଟ୍ରରେ ବଳାତ୍କାର ପୀଡ଼ିତା ଡାକ୍ତରଙ୍କ ଆତ୍ମହତ୍ୟା। ନିଜ ପାପୁଲିରେ ଲେଖିଲେ ସୁଇସାଇଡ୍ ନୋଟ୍। ପୋଲିସ ଅଧିକାରୀଙ୍କୁ କଲେ ଦାୟୀ। ଅଭିଯୁକ୍ତ ସସ୍ପେଣ୍ଡ, ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ।
ସିଧାସଳଖ ନିଯୁକ୍ତି ହେବେ 4219 କନଷ୍ଟେବଳ। ନିଯୁକ୍ତି ପ୍ରକ୍ରିୟାରେ ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ। ଭୁବନେଶ୍ୱରରେ କଳାମଣ୍ଡଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ସର୍ବବୃହତ୍ ପ୍ରେକ୍ଷାଳୟର ନିର୍ମାଣ 2026 ମେ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଖର୍ଚ୍ଚ ହେବ 173 କୋଟି ଟଙ୍କା।
ଭାରତ ପରେ ପାକିସ୍ତାନକୁ ପାଣି ଦେବାକୁ ମନା କଲା ଆଫଗାନିସ୍ତାନ। କୁନାର ନଦୀରେ ଡ୍ୟାମ୍ ନିର୍ମାଣ ପାଇଁ ପ୍ରସ୍ତୁତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସିନ୍ଧୁ ଜଳସନ୍ଧି ସ୍ଥଗିତ ରଖିଛି ଭାରତ।
ପୁଣି ଖସିଲା ସୁନା ରୂପା ଦର। ଆଜି ଗୋଟିଏ ଦିନରେ ସୁନା 1836 ଟଙ୍କା, ରୂପା 4417 ଟଙ୍କା ହେଲା ଶସ୍ତା। 7 ଦିନରେ 9356 ଟଙ୍କା ଖସିଲାଣି ସୁନା, ରୂପା କିଲୋ କମିଲାଣି 31,000। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଦୁର୍ଗାପୁର କୋର୍ଟ ସବ୍ କଲେକ୍ଟରରେ 5 ଜଣ ଅଭିଯୁକ୍ତଙ୍କୁ ନେଇ କରାଗଲା ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ପୀଡ଼ିତା ଚିହ୍ନଟ କରିଥିବା ସୂଚନା। ପଟାଙ୍ଗୀ ପୋଲିସକୁ ବଡ଼ ସଫଳତା। ବନ୍ଧୁକ ଧରି ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣେ ଗିରଫ। ପାଟ୍ରୋଲିଂ ବେଳେ ରାଜଗୁଡ଼ା ଛକରୁ ବନ୍ଧୁକ ସହିତ ଗଞ୍ଜେଇ ଜବତ କଲା ପୋଲିସ। ଆଳୁ ଏବଂ ଡାଲିରେ ଆତ୍ମନିର୍ଭର ହେବ ଓଡ଼ିଶା, ଆଉ ନାଲିଆଖି ଦେଖାଇ ପାରିବେନି ପଶ୍ଚିମବଙ୍ଗ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ଆଳୁ ଚାଷ ପାଇଁ ଦିଆଯାଇଛି 3 ଲକ୍ଷ ମେଟ୍ରିକ୍ ଟନ୍ ବିହନ। 13 ଶୀତଳ ଭଣ୍ଡାର ପାଇଁ କାମ ଆରମ୍ଭ। ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର କୋଠ ଭୋଗ। ଜୈବିକ ଚାଉଳ ଉତ୍ପାଦନ ପାଇଁ ବିଭିନ୍ନ ଜିଲ୍ଲାର ଚାଷୀଙ୍କ ସହିତ କୃଷି ବିଭାଗର ଚୁକ୍ତି। ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ।
ଦିଲ୍ଲୀରେ ବିସ୍ଫୋରଣ ଯୋଜନା ପଣ୍ଡ। ଆଇଇଡି ବିସ୍ଫୋରଣ ପାଇଁ ଯୋଜନା କରୁଥିବା ଆଇଏସ୍ଆଇଏସ୍ ମଡ୍ୟୁଲ ଧ୍ୱଂସ। ଦୁଇ ଆତଙ୍କବାଦୀ ଗିରଫ, ବହୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ। ଆଇଏସ୍ଆଇଏସ୍ ଲିଙ୍କ ନେଇ ତନାଘନା। ପୀତବାସ ପଣ୍ଡା ହତ୍ୟା ମାମଲାରେ ତନାଘନା। ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ପଣ୍ଡା ଗିରଫ। ଜେରା ପରେ ସୁଦର୍ଶନ ଜେନାଙ୍କୁ ଛାଡ଼ିଲା ପୋଲିସ। ବ୍ରହ୍ମପୁର ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେବେ ପିଣ୍ଟୁ ଦାସ। କୁରୁପତି ଓ ଉମା ବିଷୋୟୀଙ୍କୁ ଖୋଜୁଛି ପୋଲିସ।